କେତେ କ୍ୟାପ୍ଟେନ୍ ଆସିବେ, କେତେ ଯିବେ, ତାଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ କହି ଧୋନିଙ୍କୁ ପ୍ରଶଂସା କଲେ ଇଂଲଣ୍ଡ ଖେଳାଳି। ଇଂଲଣ୍ଡର ଦିନିକିଆ କ୍ରିକେଟ ଦଳର ଅଧିନାୟକ ଜସ୍ ବୁଟଲର ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏମିତି କହି କରିଛନ୍ତି ପ୍ରଶଂସା। ସେ ପ୍ରଶଂସା କରି କହିଛନ୍ତି ଯେ, ମୁଁ ଧୋନିଙ୍କର ଜଣେ ବଡ଼ ଫ୍ୟାନ୍। ସବୁବେଳେ ମୁଁ ତାଙ୍କୁ ଅନୁସରଣ କରେ। ଏପରିକି ସେ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ତାଙ୍କ ଖେଳ ଦେଖିବାକୁ ମଜା ଲାଗେ ବୋଲି କହିଛନ୍ତି ବୁଟଲର। ସେ ଆହୁରି ମଧ୍ୟ କହିଛନ୍ତି, କଠିନ ସମୟରେ ଟିମ୍କୁ କିଭଳି ସମ୍ଭାଳିବା ତାହା ଧୋନିଙ୍କଠାରୁ ଶିଖିବି। ତାଙ୍କର ଶାନ୍ତ ସ୍ୱଭାବ ସମସ୍ତେ ଶିଖିବା ଉଚିତ ବୋଲି ସେ କହିଛନ୍ତି। ସେ ତାଙ୍କର ୱିକେଟ୍ କିପିଂ ଷ୍ଟାଇଲକୁ ମଧ୍ୟ ବେଶ୍ ପ୍ରଶଂସା କରି କହିଛନ୍ତି ଯେ, ମୁଁ ତାଙ୍କର ୱିକେଟ୍ କିପିଂ ଷ୍ଟାଇଲକୁ ଅନୁସରଣ କରେ। ସେ ମୋ ପାଇଁ ପ୍ରେରଣାଦାୟୀ। ମୁଁ ତାଙ୍କୁ ସବୁବେଳେ ଅନୁସରଣ କରିଥାଏ। ତାଙ୍କ ଭଳି କ୍ରିକେଟର ବିରଳ ବୋଲି କହିଛନ୍ତି ବୁଟଲର। 2004ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଥାପି ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ମୋହି। 2014ରେ ଟେଷ୍ଟରୁ ଅବସର ନେବା ବେଳେ 2019ରେ ଉଭୟ ଦିନିକିଆ ଓ ଟି-20ରୁ ଅବସର ନେଇଥିଲେ। ସର୍ବୋତ୍ତମ 90ଟି ଟେଷ୍ଟ ମ୍ୟାଚ୍ ଖେଳି ଧୋନି 4876 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଶତକ ରହିଥିବା ବେଳେ 33ଟି ଅର୍ଦ୍ଧଶତକ ରହିଛି। ସେହିପରି 350ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 10,773 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ରହିଥିବା ବେଳେ 73ଟି ଅର୍ଦ୍ଧଶତକ ରହିଛି। ତେବେ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011ରେ ଦିନିକିଆ ବିଶ୍ୱକପ୍, 2007ରେ ଟି-20 ବିଶ୍ୱକପ୍ ଏବଂ 2013ରେ ଆଇସିସି ଚାମ୍ପିୟନ ଟ୍ରଫିରେ ମଧ୍ୟ ବିଜୟ ହୋଇଛି। Bureau report, Odisha sports.